ବିବାଦରେ ରହିଆସିଛି ଏହି ତାରକାମାନଙ୍କ ବିବାହ। ବଲିଉଡରେ ଯେବେ ବି କୌଣସି ବିବାହ ହୁଏ, ତାହା ଚର୍ଚ୍ଚାରେ ରୁହେ। ଏହିସବୁ ଚର୍ଚ୍ଚିତ ବିବାହ ମଧ୍ୟରେ ବି ଏମିତି କିଛି ବିବାହ ଅଛି, ଯାହା ବିବାଦୀୟ ତାଲିକାରେ ଯାଉଛି। ଏମିତିରେ ତ ଲୋକେ ଫିଲ୍ମ ତାରକାଙ୍କ ବିଷୟରେ ସବୁବେଳେ ୟାଡ଼ୁ ସ୍ୟାଡ଼ୁ ଗପିଥାନ୍ତି, କିନ୍ତୁ ଯେତେବେଳେ ସେମାନେ ବିବାଦକୁ ଚାଲି ଆସନ୍ତି, ସେମାନଙ୍କ ନାମରେ ଗସିପ୍ କେବେ ବନ୍ଦ ହୁଏ ନାହିଁ। ତେବେ ଆସନ୍ତୁ, ବଲିଉଡର ସେଭଳି କିଛି ଚର୍ଚ୍ଚିତ ଆଉ ବିବାଦୀୟ ବିବାହ ବିଷୟରେ ଜାଣିନେବା। ଶ୍ରୀଦେବୀ ଓ ବୋନି କପୁର। ସେତେବେଳେ ରୂପ କି ରାନୀ ଶ୍ରୀଦେବୀ ଲୁଚି ଛପି ବୋନି କପୁରକୁ ବିବାହ କରିଥିଲେ। ଏନେଇ ପୁରା ଇଣ୍ଡଷ୍ଟ୍ରି ସେମାନଙ୍କୁ ନେଇ ଆଲୋଚନା କରୁଥିଲା। ପ୍ରକାଶ ଥାଉ ଯେ ବିବାହ ପୂର୍ବରୁ ଶ୍ରୀଦେବୀ ଗର୍ଭବତୀ ଥିଲେ। ଏହାଛଡ଼ା ବୋନି କପୁରଙ୍କ ପ୍ରଥମ ପତ୍ନୀ ମୋନା କପୁର ସେମାନଙ୍କ ପ୍ରେମ ସମ୍ପର୍କ ବିଷୟରେ ଶୁଣି ଗଭୀର ଆଘାତ ପାଇଥିଲେ। ମୋନା ଓ ଶ୍ରୀଦେବୀଙ୍କ ବହୁତ ଭଲ ବନ୍ଧୁତା ଥିଲା, କିନ୍ତୁ ଶ୍ରୀଦେବୀଙ୍କ କାରଣରୁ ହିଁ ସେମାନଙ୍କ 13 ବର୍ଷର ବୈବାହିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଶ୍ରୀଦେବୀ ଓ ବୋନି କପୁରଙ୍କ ବିବାହ କିଛିଦିନ ପାଇଁ ଲୁଚାଛପାରେ ଥିଲେ ମଧ୍ୟ ପରେ ସାମ୍ନାକୁ ଆସିଥିଲା। ଏନେଇ ଶ୍ରୀଦେବୀଙ୍କୁ ମଧ୍ୟ ଅନେକ କିଛି ଶୁଣିବାକୁ ମିଳିଥିଲା। ମୋନା ଓ ବୋନିଙ୍କ ଭିତରେ ସେ କଣ୍ଟା ହୋଇଥିବା ନେଇ ଆଲୋଚନା ମଧ୍ୟ ହୋଇଥିଲା। ହେମା ମାଲିନୀ ଓ ଧର୍ମେନ୍ଦ୍ର। ହେମା ମାଲିନୀ ଓ ଧର୍ମେନ୍ଦ୍ରଙ୍କ ବିବାହ ମଧ୍ୟ ସ୍ୱତନ୍ତ୍ର ଥିଲା ଆଉ ବିବାଦୀୟ ମଧ୍ୟ। ହେମା ମାଲିନୀଙ୍କ ପାଇଁ ସେତେବେଳର ରୋମାଣ୍ଟିକ୍ ହିରୋ ଜିତେନ୍ଦ୍ର ମଧ୍ୟ ତାଙ୍କ ଗର୍ଲଫ୍ରେଣ୍ଡ ଶୋଭାଙ୍କୁ ଛାଡ଼ିବା ନେଇ ପ୍ରସ୍ତୁତ ଥିଲେ। ହେମା ମାଲିନୀଙ୍କ ପାଇଁ ସଞ୍ଜୀବ କୁମାର ମଧ୍ୟ ଚିନ୍ତାରେ ଥିଲେ, କିନ୍ତୁ ଶେଷରେ ହେମାଙ୍କୁ ଧର୍ମେନ୍ଦ୍ର ମାରିନେଲେ। ଧର୍ମେନ୍ଦ୍ର ପୂର୍ବରୁ ବିବାହିତ ଥିଲେ ଆଉ ହେମା ମାଲିନୀ ମଧ୍ୟ ଧର୍ମେନ୍ଦ୍ରଙ୍କ ଠାରୁ ବହୁତ ସାନ ଥିଲେ। ଖାଲି ଏତିକି ନୁହେଁ, ପୂର୍ବରୁ ଧର୍ମେନ୍ଦ୍ରଙ୍କର ମଧ୍ୟ ଚାରୋଟି ପିଲା ଥିଲେ। ଏହାଛଡ଼ା ଧର୍ମେନ୍ଦ୍ର ପଞ୍ଜାବୀ ଥିଲାବେଳେ ହେମା ମାଲିନୀ ଦକ୍ଷିଣ ଭାରତୀୟ ଥିଲେ। ଉଭୟଙ୍କ ସଂସ୍କୃତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ହେମା ମାଲିନୀଙ୍କ ପରିବାର ଲୋକ ମଧ୍ୟ ଏହି ବିବାହକୁ ବିରୋଧ କରୁଥିଲେ। ହେମାଙ୍କ ବାପା ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇଥିଲେ, କିନ୍ତୁ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ଧର୍ମେନ୍ଦ୍ରଙ୍କୁ ବିବାହ କରିବା ନେଇ ନିଷ୍ପତ୍ତି ନେଲେ ଓ ସେମାନେ ଧର୍ମ ପରିବର୍ତ୍ତନ କରି ମୁସଲମାନ ହୋଇଥିଲେ। କିନ୍ତୁ ବିବାହ ହୋଇପାରୁନଥିଲା, କାରଣ ଧର୍ମେନ୍ଦ୍ର ତାଙ୍କର ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବାକୁ ପ୍ରସ୍ତୁତ ନଥିଲେ। ଏନେଇ ଅନେକ ବିବାଦ ମଧ୍ୟ ଦେଖାଦେଇଥିଲା। ଅମୃତା ସିଂ ଓ ସୈଫ ଅଲି ଖାନ। 90 ଦଶକର ସୈଫ ଅଲି ଖାନ ଓ ଅମୃତା ସିଂଙ୍କ ବିବାହ ମଧ୍ୟ ବିବାଦ ଘେରକୁ ଯାଇଥିଲା। ଏହି ଦୁଇ ତାରକା ସେତେବେଳେ ବିବାହ କରିଥିଲେ, ଯେତେବେଳେ ଅମୃତା ସିଂଙ୍କ କ୍ୟାରିୟର ଖୁବ୍ ଭଲ ଚାଲିଥିଲା ଆଉ ସୈଫ ଅଲି ଖାନଙ୍କ ଡେବ୍ୟୁ ହେବା ବାକି ଥିଲା। ଅମୃତା ସିଂ ସେତେବେଳେ ସୈଫଙ୍କ ଠାରୁ 13 ବର୍ଷ ବଡ଼ ଥିଲେ। ସେତେବେଳର ସମୟକୁ ଦେଖିଲେ ଏହି ବୟସ ସୀମା ଖୁବ୍ ଦୀର୍ଘ ଥିଲା। ଏହାଛଡ଼ା ଏହି ବିବାହ ନେଇ ମଧ୍ୟ ଉଭୟଙ୍କ ପରିବାର ଅରାଜି ଥିଲେ। ଏହି ବିବାହ ନେଇ ଅମୃତା ତାଙ୍କ ଧର୍ମ ମଧ୍ୟ ପରିବର୍ତ୍ତନ କଲେ ଆଉ 1992 ମସିହା ଅକ୍ଟୋବରରେ ସେମାନଙ୍କ ବିବାହ ହୋଇଥିଲା। କିନ୍ତୁ ଏହି ବିବାହ ତିଷ୍ଠି ରହି ପାରିନଥିଲା। 2004ରେ ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ପରେ ସୈଫ ଅଲି ଖାନ କରୀନା କପୁରଙ୍କୁ ବିବାହ କରିଥିଲେ। ନର୍ଗିସ୍ ଓ ସୁନୀଲ ଦତ୍ତ। ଆଜିର ଦିନରେ ଯେତେବେଳେ ଅନ୍ୟ ଧର୍ମରେ ବିବାହକୁ ନେଇ ବିବାଦ ଦେଖାଯାଉଛି, ତେବେ ସେତେବେଳେ କ'ଣ ବା ନଥିବ। ରାଜ କପୁରଙ୍କ ସହିତ ପ୍ରେମ ବିଚ୍ଛେଦ ପରେ ନର୍ଗିସ୍ ସୁନୀଲ ଦତ୍ତଙ୍କ ସହିତ ସମ୍ପର୍କ ତିଆରି ହୋଇଥିଲା। ମଦର ଇଣ୍ଡିଆ ଫିଲ୍ମର ସୁଟିଂ ସେଟ୍ରେ ନିଆଁ ଲାଗିଯିବାରୁ ସୁନୀଲ ଦତ୍ତ ନର୍ଗିସ୍କୁ ବଞ୍ଚେଇଥିଲେ। ଏଇଠୁ ହିଁ ଆରମ୍ଭ ହୋଇଥିଲା ସେମାନଙ୍କର ପ୍ରେମ। କିନ୍ତୁ ଫିଲ୍ମ ରିଲିଜ୍ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଚୁପ୍ ରହିବାକୁ ପଡ଼ିଥିଲା। ଦେଶ ବିଭାଜନର କିଛି ବର୍ଷ ପରେ ସେମାନଙ୍କ ସମ୍ପର୍କକୁ ନେଇ ଦେଖାଦେଇଥିଲା ବିବାଦ। ସେମାନଙ୍କ ଏହି ପ୍ରେମ ସମ୍ପର୍କ ହିନ୍ଦୁ ମୁସଲମାନ ବିବାଦ ଉଠାଇଥିଲା। ଏନେଇ ସୁନୀଲ ଦତ୍ତଙ୍କୁ ମଧ୍ୟ ଧମକ ମିଳିଥିଲା। କିନ୍ତୁ ସବୁ ପ୍ରତିବନ୍ଧକକୁ ଭାଙ୍ଗି 1958ରେ ଉଭୟ ବିବାହ କରିଥିଲେ। ବିପାଶା ବସୁ ଓ କରଣ ସିଂ ଗ୍ରୋଭର। କରଣ ସିଂ ଗ୍ରୋଭରଙ୍କ ଦୁଇଟି ବିବାହ କାରଣରୁ ଏହି ବିବାହରେ ମଧ୍ୟ ବିବାଦ ଦେଖାଦେଇଥିଲା। ବିପାଶାଙ୍କୁ ବିବାହ କରିବା ପୂର୍ବରୁ କରଣ ସିଂ ଗ୍ରୋଭର ଦୁଇ ଜଣଙ୍କୁ ବିବାହ କରିସାରିଥିଲେ ଓ ବିଚ୍ଛେଦ ମଧ୍ୟ ହୋଇଥିଲା। ଏକଥା ସମସ୍ତେ ଜାଣିଥିଲେ। ଏହି କଥାକୁ ନେଇ ଆଜି ପର୍ଯ୍ୟନ୍ତ ବି ଚର୍ଚ୍ଚାରେ ରହିଛି ଯେ ସେ ବିପାଶାଙ୍କୁ ମଧ୍ୟ ଛାଡ଼ିଦେବେ। ପ୍ରଥମ ପତ୍ନୀ ଶ୍ରଦ୍ଧା ନିଗମଙ୍କ ସହିତ କରଣଙ୍କ ବୈବାହିକ ସମ୍ପର୍କ ଏକ ବର୍ଷ ତିଷ୍ଠି ପାରିନଥିବା ବେଳେ ଦ୍ୱିତୀୟ ପତ୍ନୀ ଜେନିଫରଙ୍କ ସହିତ କରଣ 2 ବର୍ଷ ବି ରହିପାରିନଥିଲେ। ଏନେଇ ଲୋକଙ୍କର କରଣଙ୍କ ଉପରେ ଭରସା ନାହିଁ। ରାଣୀ ମୁଖାର୍ଜୀ ଓ ଆଦିତ୍ୟ ଚୋପ୍ରା। ରାଣୀ ମୁଖାର୍ଜୀ ଓ ଆଦିତ୍ୟ ଚୋପ୍ରାଙ୍କ ବିବାହର ଯେତିକି ବିବାଦୀୟ, ସେମାନଙ୍କ ବୈବାହିକ ଜୀବନ ମଧ୍ୟ ସେତିକି ବିବାଦୀୟ। ଆଦିତ୍ୟ ଓ ରାନୀଙ୍କ ବିବାହ ଖୁବ୍ ଲୁଚା ଛପାରେ ହୋଇଥିଲା। ବିବାହ ଏମିତି ହୋଇଥିଲା ଯେ ଲୋକେ ଏହାକୁ ପରିହାସରେ ନେଉଥିଲେ ଓ ଏହାକୁ ମିଛ ଖବର ବୋଲି ମଧ୍ୟ ଭାବୁଥିଲେ। ଯେତେବେଳେ ସେମାନଙ୍କ ବିବାହକୁ ନେଇ ୟଶରାଜ ଷ୍ଟୁଡିଓ ତରଫରୁ ସୂଚନା ଦିଆଗଲା, ସେତେବେଳେ ଜଣାଗଲା ଯେ ସେମାନେ 2014 ଏପ୍ରିଲ 21ରେ ବିବାହ କରିଛନ୍ତି। ସେମାନଙ୍କ ବିବାହ ଇଟାଲୀରେ ହୋଇଥିଲା। କୁହାଯାଏ ଯେ ଆଦିତ୍ୟ ଓ ତାଙ୍କର ପ୍ରଥମ ପତ୍ନୀ ପାୟଲଙ୍କ ସହିତ 7 ବର୍ଷର ବୈବାହିକ ଜୀବନ ଭାଙ୍ଗିବା ପଛରେ ହିଁ ରାନୀଙ୍କର ହାତ ଥିଲା। ବିବାହ ପରେ ଆଦିତ୍ୟ ଓ ରାନୀଙ୍କୁ ଖୁବ୍ କମ୍ ସମୟ ବାହାରେ ଏକାଠି ଦେଖିବାକୁ ମିଳେ। ଯେତେବେଳେ ବି ସେମାନେ ଏକାଠି ଦେଖାଯାଆନ୍ତି, ତାହା ଚର୍ଚ୍ଚାର ପରିସରକୁ ଚାଲିଆସେ।
ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।